ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ, ବୁଡ଼ି ଜୀବନ ହାରିଲେ 11 ଜଣ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେତେବେଳେ ଦେଶବ୍ୟାପୀ ଦୁର୍ଗାପୂଜାର ମାହୋଲ ରହିଛି। ଆଜି ଦଶହରା ଯୋଗୁଁ ମୂର୍ତ୍ତି ବିସର୍ଜନ ଯେତେବେଳେ ଆରମ୍ଭ ହୋଇଛି, ଭସାଣ ଯେତେବେଳେ ଆରମ୍ଭ ହୋଇଛି, ଅଘଟଣର ଖବର ମଧ୍ୟ ଆସିବାକୁ ଆରମ୍ଭ କରିଛି। ଇଏ ଯାହା ସୂଚନା ସାମ୍ନାକୁ ଆସୁଛି, ମୂର୍ତ୍ତି ବିସର୍ଜନ କରିବାକୁ ଯାଇ ବୁଡ଼ି 11 ଜଣ ପ୍ରାଣ ହରାଇଛନ୍ତି। ପୋଖରୀରେ ବୁଡ଼ି 8 ନାବାଳିକାଙ୍କ ସମେତ 11 ଜଣଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ସାମ୍ନାକୁ ଆସୁଛି, ମୂର୍ତ୍ତି ବିସର୍ଜନ ବେଳେ ପୋଖରୀକୁ ଓଲଟି ପଡ଼ିଥିଲା ଟ୍ରାକ୍ଟର ଡାଲା, ଯେଉଁପାଇଁ କି 11 ଜଣଙ୍କ ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଥିବା ବେଳେ ଆହୁରି ଅନେକ ନିଖୋଜ ରହିଥିବା ସୂଚନା ସାମ୍ନାକୁ ଆସୁଛି। ସେମାନଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ଇଏ ଘଟଣା ଘଟିଛି ମଧ୍ୟପ୍ରଦେଶ ଖାଣ୍ଡୁଆ ଅଞ୍ଚଳରେ। ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି, ଯେଉଁଠାରେ ମୂର୍ତ୍ତି ବିସର୍ଜନ କରିବାକୁ ଯାଇ ଜୀବନ ହାରିଛନ୍ତି 11 ଜଣ ନିରୀହ ଶ୍ରଦ୍ଧାଳୁ। ଯାହା ସୂଚନା ବା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି, ପୋଖରୀରେ ବୁଡ଼ି ଏ ସମସ୍ତଙ୍କର ମୃତ୍ୟୁ ଘଟିଛି। ମୂର୍ତ୍ତି ବିସର୍ଜନ କରିବା ପାଇଁ ଏମାନେ ଯାଇଥିଲେ। ତେବେ ମୂର୍ତ୍ତି ବିସର୍ଜନ ପାଇଁ ପ୍ରସ୍ତୁତି ବା ପ୍ରକ୍ରିୟା ଚାଲିଥିବା ବେଳେ ଅଚାନକ ଭାରସାମ୍ୟ ହରାଇ ପୋଖରୀକୁ ଓଲଟି ପଡ଼ିଥିଲା ଟ୍ରାକ୍ଟର ଡାଲା ଏବଂ ଏଥିରେ ଯେଉଁମାନେ ସମସ୍ତେ ମହଜୁଦ ରହିଥିଲେ, ସମସ୍ତେ ପୋଖରୀରେ ପଡ଼ିଥିଲେ ଏବଂ ବୁଡ଼ି ଯାଇ ପ୍ରାଣ ହରାଇଥିବାର ସୂଚନା ସାମ୍ନାକୁ ଆସୁଛି। ମୋଟ 11 ଜଣଙ୍କର ମୃତ୍ୟୁ ଘଟିଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଥିବା ବେଳେ ଅନେକ ନିଖୋଜ ମଧ୍ୟ ଅଛନ୍ତି ଏବଂ ଏ 11 ମୃତକଙ୍କ ଭିତରେ 8 ଜଣ ନାବାଳିକା ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଅପରପକ୍ଷେ ଯେଉଁମାନେ ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଉଦ୍ୟମ।